ଲାଗୁନି, ଇଚ୍ଛା ନାହିଁ ଯିବାକୁ, ହେଲେ ଯିବାକୁ ପଡୁଛି।
Hello friends, very very good evening, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆର୍ କାଲିର ଯେନ୍ ଭିଡ଼ିଓ ଦେଖିଲେ, ଏଟା ମୁଇଁ ଆଫ୍ଟରନୁନ୍ରେ ବନେଇଥିଲି। ତ ଭିଡ଼ିଓଟା କାଲିଠାନୁ ଏଇଟା କଣ୍ଟିନ୍ୟୁ ଅଛେ। ବେଲେ କାଲି ମୁଇଁ ଅଧା କହିଥିଲି ଆର୍ ଆପଣମାନଙ୍କୁ ବାଏ ବାଏ କରିଦେଇଥିଲି ନ। ତ ଯେନ୍ ବାକି କଥାଟା ରହିଯାଇଥିଲା, ସେଟା ଫେନ୍ ଯେନ୍ ଅଧୁରା ରହିଯାଇଥିଲା, ସେଟା ଆଜି କଥା ହେମା। ତ ଯେନ୍ କହୁଥିଲି ଯେ ଏନ୍ତା ଏନ୍ତା ଆମର୍ ନିଜର୍ ଘର୍ କି ଭଡ଼ା ଘର୍, ଏଟା ତ ଆପଣମାନେ କ୍ଲିଅର୍ ହେଇଗଲେ ଯେ ଆମେ କିନି ଭଡ଼ା ଘରେ ରହୁଛୁ। ଆର୍ ଯେନ୍ ଲିଙ୍କ୍ ଥିଲା ବୋଲୁଥିଲି, କାଲ୍କି ଭିଡ଼ିଓରେ ଯାନିଯିବେ ବୋଲୁଥିଲି, କାଏଁଥିର୍ ଲାଗି କହୁଛେଁ ଆରୁ ଭିଡ଼ିଓଟା କାଏଁଥିର୍ ଲାଗି ବନାବାର୍ ପଡ଼ଲା। ଯେହେତୁ ମୁଇଁ ଗୋଟେ ୟୁଟ୍ୟୁବର୍ଟେ, ମୋର୍ ବ୍ଲଗିଂ କରୁଛେଁ, ମୁଇଁ କେନ୍କେ ଯାଉଛେଁ, କାଣା କରୁଛେଁ, କାଣା ଖାଉଛେଁ, ଇ ସବୁ ଜିନିଷ୍ ଯେତେବେଲେ ଆମର୍ ଫ୍ୟାମିଲିର ସବୁ ସେୟାର କରୁଛେଁ, ତ ଏଇଟା ଜରୁରୀ ଥିଲା କହେବାର୍ ଲାଗି ଆପଣମାନଙ୍କୁ। ମୁଇଁ କହିଥିଲି କି ନିଜେ ଇ ଘରର୍ ବାବଦରେ କହେବାର୍ଟା କାଲ୍କିର୍ ବ୍ଲଗ୍ରେ ଲିଙ୍କ୍ ଅଛେ। ତ ସେଟା କାଣା ହଉଛେ, ଯେନ୍ ଖବରଟା ଶୁଣଲୁ ଆମେ ସକ୍ଟ ହେଇଗଲୁ ଯେନ୍ ବୋଲିଥିଲି, ଆଜି କହେମି ସେ ଖବରଟା କାଣା ଯେ। ତ ସେଟା ହଉଛେ ଫ୍ରେଣ୍ଡସ୍ ମାନେ, ତ ଯେନ୍ତାକି କହିଲି ଆପଣମାନଙ୍କୁ, ପହେଲା ଆମେ 8 ବରଷ ନି ପୁରିଥି, 7.5 ବରଷ ରହିଥିଲୁ। ତାପରେ ଆଉ ଗୋଟେ ଜାଗା ଗଲୁ, ସେନେ 5 ବରଷ ରହିଲୁ। ତାପରେ ଇନକେ ବି ଆସ୍ଲୁନ, ହେଇଗଲାନ ଆମକୁ ଏଇଟା 5 ବରଷ ପୁରିଗଲା, ଯେନ୍ତାକି ଗଲା ବ୍ଲଗ୍ରେ ଆପଣମାନେ ଦେଖିଲେ। ତ କଥାଟା ଏଇଟା ହଉଛି, ଯେନ୍ ସକ୍ଟ ହେଇଗଲୁ ଶୁନିକରି, କଥାଟା ହଉଛି, ଆମେ ଯେହେତୁ ଭଡ଼ା ଘରେ ରହୁଛୁଁ, ଆମର୍ ଓନର୍ ବାହାରେ ରହେସନ୍, ଆମେ ତଲେ ରହେସୁଁ, ଗେଲି ଘରେ ଉପରେ ରହେସନ୍। ତ ଆମର୍ ଓନର୍ ଘରେ ଫୋନ୍ କରିଥିଲି, ଯେହେତୁ ଇନେ ନି ରହେବାର୍, ତ ସେ କହିଲେ କିନି ଯେ ଆରୁ ଘରଟା ସେ ବିକ୍ରି କରିଦେଇଛନ୍, ଆରୁ ଯିଏ ଘିନିଛେ ସେ ନିଜେ ଇନେ ରହିବେ। ତ ଏଇଟା ଥିଲା ଖବର, ଶୁନିକରି ଆମେ ସକ୍ଟ ହେଇଗଲୁ। ତ ଯେହେତୁ ଯିଏ ରହିବେ, ତ ଆମକୁ ତ ଘର ଛାଡ଼ବାର୍ ପଡ଼ବା। ବୋଇଲେ ସେ ନିଜେ ରହିବେ ବୋଇଲେ କାଣା ହେଲା, ଅଷାଢ଼ ମାସ ଆସୁଛେ ବୋଇଲେ ରିପେୟାରିଂ କରିବେ କାଣା ବର୍ଷା ପତର ହେଲେ। ତ ସେ କହିଲେ ଜୁନ୍ 20 ତକ୍ ଟିକେ ଘର ଛାଡ଼ିଦେଲେ ଭଲ୍ ହେବା ବୋଇଲେ। ତ ଯେନ୍ତାକି ଜାନିଛନ୍ ଆଜ୍ଞା ଖାତା କରେକ୍ସନ୍ କରିଗଲେ, ତାର୍ ଆଗରୁ ଇଟା ଇ କଥା 2-3 ଦିନ ଆଗରୁ ଇ ଖବରଟା ଆମେ ପାଇଲୁ। ଆର୍ ମୁଇଁ ଆର ଦିନ ଆପଣମାନଙ୍କୁ କହିଥିଲି ଯେ ଏନ୍ତା ଖବରଟେ ମିଲିଛେ ଯେ ଆମେ ସକ୍ଟ ହେଇଯାଇଛୁଁ ବୋଲି କହିଥିଲି, ହିଣ୍ଟ ଟିକେ ଦେଇ ଦେଇଥିଲି। ଇନୁ ଭେଟ ଘାଟ ପଡ଼ିଛନ୍ ଆମର୍ ବାଟ ଦୁଆରେ, ଏଇଟା କଥା ହଉଛେ। ତ ହେଟା କଥା ଥିଲା। ତ ଯିଏ ନୂଆ ଘିନିଛନ୍ କେତେ ଦୂର ତକ୍ ସେଟା ଆମକୁ ତ ଜାଣା କହିଲେ ଆମେ ସେଟା ଏକା ହିଁ ସତ୍ କର୍ମୁ। ଆଉ ସେ ଯେତେବେଲେ କହିଲେ ଘର୍ ବିକି ଦେଇଛେଁ ମୁଇଁ, ଆର୍ ଯିଏ ଘିନିଛନ୍ ସେ ରହିବେ କି କାଣା କରିବେ, ରିପେୟାରିଂ କରିବେ, ତ ଘର୍ ଛାଡ଼ବାର୍ ପଡ଼ବା ବୋଇଲେ। ତ ହେଟା ହଉଛେ କଥା। ବେଲେ ଗେଲି ଘରେ ବି ଘର୍ ଛାଡ଼ି ଦଉଛନ୍, ଆମର୍ ଘରେ ବି ଘର୍ ଛାଡ଼ି ଦଉଛନ୍, ଦୁଇ ଘର୍କେ ଛାଡ଼ବାର୍ ଲାଗି କହିଲେ। ବେଲେ ଆମର୍ ତ ଭଡ଼ା ଘର୍, ଆମେ ଛାଡ଼ବାର୍ ଲାଗି ତ ବାଧ୍ୟ। ବାକି ଆଜ୍ଞା ଯେନ୍ତାକି କହୁଥିଲି ଖାତା କରେକ୍ସନ୍ କରିଗଲି, ଆଜ୍ଞା ପାଖେ ଟାଇମ୍ ନି ଥାଇ। ବାକି ଭାଗ୍ୟକେ ଆମର୍ ବହୁତ ବଢ଼ିଆ ଘରଟେ ବି ଆମେ ସାଙ୍ଗେ ସାଙ୍ଗେ ଖୋଜିଲୁ, 2-3 ଦିନେ ମିଲିଗଲା। ବାକି ଘରଟେ ହେଲେ ସହଜେ ମିଲ୍ସି ଆଜ୍ଞା ଭଡ଼ା ଘରଟେ, ପାଣି କେନ୍ତା ସୁବିଧା ଅଛି, ଓନର୍ କେନ୍ତା କାଣା ସବୁ, କେତେ ଲୋକ୍ ରହୁଛନ୍, ଇ ସବୁ ଜିନିଷ୍ ଲୋକେସନ୍ ସବୁ ଦେଖବାର୍ ପଡ଼୍ସି। ତ ଇ ସବୁ ଜିନିଷ୍ ଦେଖିକରି ଆମେ ବାକି ଭଗବାନଙ୍କର ଦୟାରୁ ବଢ଼ିଆ ଘରଟେ ଆମେ ପାଇଗଲୁ। ଆରୁ ସେଟା ତିନିଟା ଘର୍ ଦେଖିଲୁ, ପହେଲା ଗୁଟେ ଘରକେ ଦେଖିଗଲୁ, ତ ମୋର୍ ମନ୍କେ ସେଟା ଆସିଗଲା, ସେଟାକେ ଫିକ୍ସ କରିଦେଲୁ ଯେ ହେନେ ରହେମୁ ବୋଲିକରି। ତାପରେ ଆଜ୍ଞା ହେଟା ଖାତା କରେକ୍ସନ୍ କରିଗଲେ ଆରୁ ଆସିଲିନ। ତ ମୁଇଁ ଭିଡ଼ିଓ ମାନେ ବନେଇଥିଲି ମଝିରେ ମଝିରେ, ମୁଇଁ ଦେଇ ନି ପାରିଲି ଇ ଟେନସନ୍ରେ, ଘର୍ ଛାଡ଼ବାର୍ ଟେନସନ୍ରେ। ତ ଗେଲି ଘରେ ବି ଘର୍ ପାଇଲିନ, ସେମାନେ ବି ସିଫ୍ଟ ହେଇଯିବେ।
କାଲ୍କେ। ଆର୍ ଆଜି ହଉଛେ କିନି ଶନିବାର, ଆର୍ କାଲ୍କେ ହଉଛେ ରବିବାର। ତ ଗେଲି ଘରେ ଯାଉଛନ୍ ରବିବାର ଦିନେ। ଆରୁ ଆମେ ବି ଯାଇଥିତୁ, ଜଲ୍ଦି ଯାଇଥିତୁ ଯେ କାଁ କରବେ, ଆସ୍ଥାର ଏକ୍ଜାମ୍ ଅଛେ ତେଲ୍ 7 ତାରିଖ ତାର୍ ସରବା। ତ ଇ ଭିତରେ ଯଦି ଆମେ ଆନା ଜାନା ଏସବୁ କର୍ମୁ, ସିଫ୍ଟ ହେମୁ ବେଲେ ଡିଷ୍ଟର୍ବ ହେବା ପଢ଼ାପଢ଼ି ସବୁ। ବେଲେ ସେଥିର୍ ଲାଗି କିନି ଆମେ ଆସ୍ଥାର ଏକ୍ଜାମ୍ ସରବା 7 ତାରିଖ, ଆରୁ ତାର୍ ପରେ ଭଲ୍ ଦିନ ଗୁଟେ ଦେଖିକରି ଦିନେ 2 ଦିନ ଭିତରେ ଯିମୁ ବୋଲିକରି ଡିସାଇଡ଼୍ କରିଛୁଁ। ତ ଏନ୍ତା ଥିଲା, ଇ କଥାଟା ଥିଲା। ତ ଖରା ମାସର୍ ଦିନେ ଘର୍ ବଦଲିବାରଟା ସହଜିଆ କଥା ନି ସେ। ଖାଇକରି ଭାତ ତୁନ୍ ମୁଠେ ପଖାଲ ମୁଠେ ଶୁଇମୁ ବେଲା ବେଲକେ ବେଡ଼ିଂ ବିସ୍ତର ବନ୍ଧା ଛନ୍ଦା ଚାଲିଛେ। ଇ ସବୁ ଜିନିଷ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନି କରବାର୍, ଦେଖାମି ସବୁ। ଇ ଯେନେ ରହେସୁଁ ଆମେ ନିଜର୍ ଘର୍ ଭଲିଆ ଲାଗି ଯାଇଥିସି ନ, ଏତ୍କି ଏତ୍କି ଦିନ ରହେଲା ବେଲକେ। ଯେତେ ଗାଁ ଗୁଣା ଯାଇ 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 ଗଲେ ବି ଦେଖିବେ, ଯେନେ ନିଜେ ରହୁଥିବେ ସେନ୍କେ ଆଇଲେ ଯାକର୍ ଶାନ୍ତି ଲାଗ୍ସି, ଭଲ୍ ଲାଗ୍ସି ନିଜର୍ ଘର୍କେ। ତ ସେଟା ଭଡ଼ା ଘର୍ ହେଲେ ବି କିନି ନିଜର୍ ଘର୍। ତ ନିଜେ ଯେନେ ରହୁଥିମା ସେଟା ନିଜର୍ ଘର୍ ଏ। ତ ଛାଡ଼ୁଛୁଁ ବେଲେ ଯେତେବେଲେ କିନି ଘରଟା ଖରାପ ବି ଲାଗୁଛେ, ଆରୁ ବହୁତ ସାରା ମେମୋରି ଅଛେ ଘରେ। ବହୁତ ଭଲ୍ ଭଲ୍ କରି 5 ବରଷ କେନ୍ତା କରି କଟିଗଲା ଯେ ଜନା ନି ପଡ଼ଲା ଘରେ। ବାକି ବହୁତ ଭଲ୍ ଲାଗୁଥିଲା ଇନେ। ତ କାଁ କର୍ମା ଫ୍ରେଣ୍ଡସ୍ ମାନେ, ଭଡ଼ା ଘର୍ ଯେହେତୁ ଆରୁ ଆମର୍ ନିଜର୍ ଆୟତ୍ତେ ତ ନାଇଁନ, ବେଲେ ଛାଡ଼ବାର୍କେ ତ ପଡ଼ବା ଏକା। ଯେ କିଛି ଗୁଟେ ଭଗବାନ ଭଲ୍ ଚାହୁଁଛନ୍ ଆମର୍ ଲାଗି, ସେଥିର୍ ଲାଗି ଆମେ ଯାଉଛୁଁ। ଆରୁ ବୋଲିକରି ପଜିଟିଭ୍ ମାଇଣ୍ଡ ନେଇକରି ଆମେ ଘରୁ ଯିମା। ତ ପଜିଟିଭ୍ ମାଇଣ୍ଡ ରଖିଲେ କାଣା ନ ସବୁ ପଜିଟିଭ୍ ଲାଗ୍ବା। ତ ସବୁ ଜିନିଷ୍ ଦେଖାମି ଆପଣମାନଙ୍କୁ। ଆର୍ ଗେଲି ଘରେ ବି ବେଡ଼ିଂ ବିସ୍ତର ବାନ୍ଧି ସାରିଲେନ, ସେମାନେ ପୁରା କାଲି ଯିବେ କିନି, ତ ସେଥିର୍ଲାଗି ପୁରା ସବୁ ବାନ୍ଧି ସାନ୍ଧି ସାରିଲେନ। ଆମର୍ଟା କିଛି ଟିକେ ବାକି ଅଛେ। ତ ଯେତ୍କି ବି ଭରାଭରି କରିଛୁଁ କିନି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଟିକେ ଦେଖେଇ ଦଉଛେଁ ଖାଲି, ଦେଖୁନ୍। ଏନ୍ତା କରି ଏଇଟା ସବୁ ବସ୍ତା ମାନଙ୍କୁ ପ୍ୟାକିଂ ହେଲାନ, କବାଡ଼ି ଖାନା କିଛି ନି ସେ ଆମର୍ ଘର୍ ହେଇଛେ ଏଇଟା। ଦେଖୁନ୍, ଏଇଟା ବହି ପତର ସବୁ ଏନ୍ତା କରି ଏନ୍ତା କରି ଏ ଉପରେ ଯେନ୍ ଥିଲାଟା ମାନେ ସବୁ, ଆର୍ ଇନେ ଯେତେ ସେ ଆମର୍ ସିଲ୍କ ଆମର୍ ସବୁ ଯେତେ ଥିଲା ସବୁ ଭରଲେନ, ଖାଲି ଏ ଉପରର୍ ଥାକ୍ ଗୁଟେ ଅଛି, ଏଇଟା ଦୀକ୍ଷା ଭରିଥିଲା। ତ ଯେନ୍ତା କି ନିଜର୍ ଘର୍ ଭଲିଆ ଲାଗି ଯାଉଥିଲା, ପୁରା ଅଲଗା ଗୁଟେ ଲାଗୁଥିଲା, ଛାଡ଼ଲା ବେଲକେ ବହୁତ ଖରାପ ଲାଗୁଛେ। ତ ଭଗବାନ ଜାଣା ବି କରସନ୍, ଭଲର୍ ଲାଗି କରସନ୍ ବୋଲିକରି ଯେନ୍ତା କି କହୁଥିଲି, ପଜିଟିଭ୍ ମାଇଣ୍ଡ ନେଇକରି ଘରୁ ଯିମା। ତ କିଛି ନି, ବାକି କିନି ଏତ୍କି ଗୁଟେ ଖରାପ ଲାଗୁଛି, ଗେଲି ଘର୍ ସାଙ୍ଗେ ଆମେ କିନି 5 ବରଷ ହେଲା ଥିଲୁ। ଆରୁ ବହୁତ ସାଉଣ୍ଡ ଦେଖିଲେ ତାକର୍ ଘରେ ଏଟା କାଣା ସାମାନ ପତର ଭରା ଭରି କରିଛନ୍। ତ ବହୁତ ବଢ଼ିଆ ମିଶିକରି ଭଲ୍ କରି ଥିଲୁ 5 ବରଷ, କେନ୍ତା କେନ୍ତା କରି କଟିଗଲା ଯେ ଜାନି ନି ହେଲା ବୋଲିକରି। ଆମେ ଖାଲି ଦୁଇ ଘରେ ଅଲଗା ଅଲଗା ହେଇଯିମୁ, ହେଟା ବି ଗୁଟେ ବହୁତ ବଡ଼ ଦୁଃଖର କଥା ଯେ ଅଲଗା ଅଲଗା ହେମୁ ଏଟା। ଆରୁ ହେଟା କଥା ହଉଥିଲୁ, କେଡ଼େ ସୁନ୍ଦର ବସୁଥିଲୁ, ଉଠୁଥିଲୁ, କଥାବାର୍ତ୍ତା ହଉଥିଲୁ ବୋଲିକରି ବହୁତ ମନେ ପକଉଛୁଁ। ଘାଏ ଘାଏ ଭେଟ୍ ପଡ଼ଲେ ଖରାପ ଲାଗୁଛେ ବହୁତ। ତ ତାଙ୍କର୍ ଘରକେ ବି ନେମି, ଆପଣମାନଙ୍କୁ ଦେଖେଇଦେମି। ତାଙ୍କର୍ ବି ପ୍ୟାକିଂ ଫ୍ୟାକିଂ ସରିଗଲାନ, ଯେହେତୁ କାଲ୍କେ ସେମାନେ ପୁରା ଯାଉଛନ୍, ତ ଭଲ୍ ନି ଲାଗ୍ବାର୍। ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ଆମର୍ ସବୁ କବାଡ଼ି ଖାନା, ହେଟା ହେଥିର୍ ଲାଗି ସୋଫାର କଭର ସଫା କରବାର୍ ଲାଗି ଦେଇ ଦେଇଛେଁ, ଡଷ୍ଟ ହେଇଥିଲା। ଦେଖୁନ୍, ଏଇଟା ସବୁ ଭରା ଭରି। Hello guys.
ମୁଁ ଡାକିଦେବା ନମିତା। ଇଟା ପହଲା ବା ଇଣ୍ଟ୍ରୋ ଭିଡିଓ ଆଗରୁ ସିଓର ଦେବ। ଇଆଡୁ ଯେ କ୍ୟାମେରା ତ ମୁଁ ଦେଖେଇ ଦେସି ବଡ଼ା ଖୁସି।
ଦେଖୁନ୍ ତ, ବହୁତ ଖରାପ ଲାଗ୍ସି କିନି, ଯେନେ ଗୁଟେ ରହୁଥିବେ ନିଜର୍ ଘର୍ ଭଲିଆ ଲାଗି ଯାଇଥିସି ନ, କାନ୍ଥି କୋଡ଼ନ କର୍ନ। ଏଥିଥର ଯେ ମୁଇଁ ଏଇଟା ଚୁନ୍ ଘଷିଥିଲି, ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, କେଚକେଚା ଦିଶୁଛେ ଆର୍ ରହୁଛୁଁ ତ ବୋଲିକିନି ଫ୍ରେଣ୍ଡସ୍ ମାନେ ମୁଇଁ ଚୁନ୍ ଘଷିଥିଲି, କେତେ ପରିଶ୍ରମ କରିଥିଲି ନମିତା ଆର୍ ମୁଇଁ, ନା ନମିତା? ଆରୁ ଏଇଟା ଏନ୍ତା ହେଇଛେ, ଆମର୍ ଘର୍ ପୁରା କବାଡ଼ି ଖାନା ହେଇଛେ। ଏଇଟା ଦେଖୁନ୍, ଏନ୍ତା କରି ଏଇଟା ସାମାନ ପତର ସବୁ ସେ ରଙ୍ଗେ ଆର୍ ଅଛେ ତାହେଲେ ଅଧା ତିଆ ଦେଖି ପାରୁଥିବେ ଆପଣମାନେ। ତ ଆମେ ତ 2-4 ଦିନ ଗଲେ ଯିମୁ ବେଲେ ଏତ୍କି ଦିନ ଭିତରେ ଫେନ୍ ଭରା ଭରି କର୍ମା। ଏନ୍ତା ଚାଲିଛି। ଏଇଟା ଦେଖୁନ୍, ଇନ ଷ୍ଟାଣ୍ଡ ଫାଣ୍ଡ ଏଇଟା ମୁଇଁ ସଫା ସୁତରା କରିକିରି ଇନକେ ଉଲେଇ ଦେଇଛେଁ। ଏଇଟା ଟିକେ ତେଲ ଛିଟିଆ ତେଲ ଛିଟିଆ ହେଇଥିଲା କିନି ବେଲେ ଏଇଟା ବି ସଫା କରିଦେଇଥିଲି ମୁଇଁ। ତ ଘର୍ ଛାଡ଼ବାରଟା ସହଜିଆ କଥା ନି ସେ ଖରା ମାସର୍ ଦିନେ। ଯେନ୍ତାକି କହୁଥିଲି, ଖାଇ ପିଇକିରି ମୁଠେ ସୁସ୍ଥ ହେଇକିରି ରହେମୁ ବେଲା ବେଲକେ ଏଇଟା ଖାଲି ଭରା ଭରି ଚାଲିଛେ ନ, ସଫା ସୁତରା। ଏଇଟା କପଡ଼ା ଲତା ସବୁ ଫିକବାର୍ ଲାଗି ଅଲଗେଇ ଦେଇଛେଁ। ଆରୁ ସନ୍ଧ୍ୟା ହେଇଗଲାନ, ଆଲତି ଦଉଛନ୍, ଘଣ୍ଟି ବାଜୁଛେ। ଏ ବଢ଼ିଆ ଅଛ, ମସ୍ତ।
ତମର ମୁହଁ କେନି ଦେଖାସେ। ଆର୍ ଦେଖୁନ୍, ଏଇଟା ଗେଲି ଘରେ ବି ପ୍ୟାକିଂ ଫେକିଂ ସରିଗଲାନ। ଆମରଟା ତ ତଲେ ଦେଖିଲେ, ଆର୍ ଇ ଘରର ବି ଏଇଟା ପ୍ୟାକିଂ ପତର ସରିଗଲାନ। ଏମାନେ ବି ଗଣ୍ଠା ଗୁଣ୍ଠି କଲେନ, ଭରା ଭରି କଲେନ। ତାଙ୍କର ଘର ମୁଇଁ ଆପଣମାନଙ୍କୁ କେବେ ନି ଦେଖେଇ। ଆଜି ପହେଲା ହିଁ ଦେଖାଲି, ଆର୍ ଗଲା ବେଲକେ ଦେଖାଲି ଗେଲିର ମା। ଭିଡ଼ିଓ ବନାମା ବେଲା ଆର୍ କେଭେ ନି ବନେଇ ପାରଲା ନା ଗେଲିର ମା। ସବେ ବହୁତ ଲୋକ କମେଣ୍ଟ କରୁଥିଲେ, ତମର ପଡ଼ୋଶୀ ନି ନ ବୋଲୁଥିଲେ। ଆମେ ଦୁଇ ଜଣ ପଡ଼ୋଶୀ, ଆର୍ ଏଇଟା ଛଡ଼ା ଛଡ଼ି ଯାଉଛୁ। ଆଉ ଏଇଟା ଆଜି ଲାଷ୍ଟ ଦିନ ତାଙ୍କର ସାଙ୍ଗେ ନା ଗେଲିର ମା, କେତେ ଖରାପ ଲାଗୁଛି। ଏକା ସାଙ୍ଗେ ଥିଲୁ 5 ବରଷ, ଏକା ସାଙ୍ଗେ ପୁରା ମିଶିକରି ଥିଲୁ। କେନ୍ତା କେନ୍ତା କରି ଦିନ ସରିଗଲା ଯେ ଜାନି ବି ନି ହେଲା। ଆଉ ବହୁତ ଦୁଃଖ ଲାଗୁଛି ନା। କେନ୍ତା କରି ମିଶିକରି ଥିଲୁ, ଭଜା ଭାଜୁଥିମୁ, ରାନ୍ଧୁଥିମୁ, କଥା ହଉଥିମୁ।
ତାଙ୍କର ଏକା ଏକା ଲାଗୁଛି, ଭଲ ଲାଗୁନି, ଇଚ୍ଛା ନାହିଁ ଯିବାକୁ, ହେଲେ ଯିବାକୁ ପଡୁଛି।
ତ ତାକର୍ ଘରେ ବି ଇଟା ଭରା ଭରି କଲେନ ସବୁ ସାମାନ ପତର। ଆରୁ ଆଜ୍ ତାକର୍ ଲାଷ୍ଟ ଦିନେ, କାଲି ସକାଲ ସକାଲ ପଲାବେ। ତାପରେ ଏଟା ଗେଲି ଘରେ ବି ଖଟ୍ ପିଣ୍ଡା ତାଙ୍କର ଏଟା ଖୁଲି ଖୁଲା ଦଉଛନ୍, ନଟ୍ ବୁଲଟ୍ ତାଙ୍କର ବେଡ୍ର। କୁଲର୍ ଚଲେଇଛନ୍ ତ ଟିକେ ସଁ କରିଛି, ଏନେ କାମ କରିଛନ୍ କିନି, ଖୁଲା ଖୁଲି କରିଛନ୍, ଗରମ ହେଲେ କମ୍ ହଉଛେ। ସବୁ ସାମାନ ପତର ବି ସିଆଡ଼େ କାର୍ଟୁନ୍ ମାନଙ୍କୁ ଭରି ଭୁରା ଦେଇଛନ୍। ଆର୍ ରନ୍ଧା ଖଞ୍ଜା ଏନ୍ତା ଟିକେ ନିକେ ଅଛି, ଭରବେ ହେଟା କାଲକେ ଯିବାର ଆଗରୁ। ଆର୍ ଏଟା ବାଲକୋନିରୁ ଦେଖୁନ୍, ସାମ୍ନା ଏରିଆ ଟିକେ ଖାଲି ଅଛି ଆମର୍, ହେନ୍ତା ବେଶୀ ଘର ଦୁଆର ନାଇଁନ, ସାଇଡ୍ ସାଇଡ୍ ଅଛନ୍। ହେଲେ ସୁବିଧା ଅସୁବିଧା ଜାନା ଆନା କରସୁଁ ଫ୍ରେଣ୍ଡସ୍ ମାନେ, ଏନ୍ତା ସବୁବେଲେ ଟିକେ ଜାନା ଆନା ନି କରୁଁ, ଗେଲି ଘରେ ଆମର୍ ଘରେ ଯେନ୍ତା ଆନା ଜାନା ହେସୁଁ। ଫ୍ରେଣ୍ଡସ୍ ମାନେ କହୁଥିଲେ ଯେ ତମର୍ ପଡ଼ୋଶୀ ମାନେ ନି ଆସନ୍ କେଁ ବୁଲି ବୋଲୁଥିଲେ, ତ ହେଥିର୍ଲାଗି କହିଦଉଛେ। କାଁ ହେଲା? କାଁ ହେଲା?
ଏହା ଆଗରୁ କରିଥିଲ ନା କରିନ?
ନାଇଁ, କେବେ ନି କରବା। ତ ତାକର୍ ଏନ୍ତା ଭରା ଭରି ଚାଲିଛେ, ଏମାନେ କାଲକେ ପଲାବେ, ଆମେ 2-4 ଦିନ ଗଲେ ଯିମୁ ଆରୁ। ତମେ କାଲକେ ଗଲେ ଖାଲି ହିଁ ଲାଗ୍ବା।
ଖାଲି ଖାଲି, ଫାଙ୍କା।
ଶୁଇନ୍ ଲାଗ୍ବା।
ମୁଁ ସେଠି କେନ୍ତା କରମି କୁହ ଯାଇକି?
ଆ ଦେଖ ତ ଗେଲିର୍ ମା, ଧର ଆମେ ପଲେଇଥିତୁ, ହେଁ, ଆରୁ ତମେ ଥିତ, ଆର୍ ତମେ ପଲେଇଥିତ, ଆମେ ଥିଲେ ଆର୍ ଖରାପ ଲାଗିଥିତା ନା?
ଭଲ ଲାଗିଥାନ୍ତା।
ଦୁଇ ଘରେ ପଲେଇ ଯାଉଛୁଁ ଇ ଘରୁ ବୋଲିକରି ଅଲଗା ଲାଗୁଛେ ନା ଟିକେ?
ହଁ। ଆଉ ଜଣେ ଗଲେ ଆଉ ଜଣେ ବହୁତ
ରହିଯାଇଥିତା ବେଲେ ଇନେ ଇ ମେମୋରି ଇନେ ଇଆଡ଼େ ଠିଆ ଉଠିଥିଲେ, ଇଆଡ଼େ ବସିଥିଲେ, ଏନ୍ତା ଲାଗିଥିତା କି ନି?
ରାତି ଯାଇ ବସିକି କଥା।
ହଁ, କେତେ ରାତ ତକ୍ ଘଣ୍ଟା ଘଣ୍ଟା।
ଶୀତ ଦିନେ ବସିକି କେତେ ଘଣ୍ଟା ଘଣ୍ଟା। ଭଲ ଲାଗୁଥିଲା, ଗୋଟେ ଟାଇମ୍ ପାସ୍ ହେଇଯାଉଥିଲା।
ଟାଇମ୍ ପାସ୍ ହେଇଯାଉଥିଲା କେନ୍ତା କରି।
ଜଣା ପଡୁନଥିଲା। ଭାବିଦେଲା ବେଳକୁ।
ଆମେ କାହିଁ ବୁଲି ନି ଯାଉଥାଇ, କାହିଁ କେହି ନି ଯାଉଥାଇ, ଆମେ ଦୁଇ ଜଣ ନ।
ବହୁତ ବଢିଆ ମିଶିକି ଆମେ ଥିଲୁ, ମାନେ ଜଣା ପଡିଲାନି 5 ବର୍ଷ କେନ୍ତା କେନ୍ତା କଟିଗଲା ନା।
ଆଜି ଲାଷ୍ଟ ସନ୍ଧ୍ୟା। ତାମାନେ
ସେଇଠୁ ଦେଖି, ସେ ଛାତ ଉପରୁ ଦେଖିବି ତମକୁ।
ହଁ।
ତମେ ଯେତିକି ଦିନ ଥିବ।
ବାକି ଏତ୍କି ଯେ କିନି ଗେଲିର୍ ମା, ବାକି ଏତ୍କି ଗୁଟେ ଭଗବାନଙ୍କର ଦୟା ଯେ ଫେନ୍ ପାଖେ ପାଖେ ଘର
ପାଖେ ପାଖେ ପାଇଲୁ। ମାନେ ଯାହା ବି ହେଲେ ଯାଇ ଆସି
ଆମେ ଏତ୍କି ଡିଷ୍ଟାନ୍ସରେ ପାଇଲୁ ଯେ 100 ମିଟରର ଡିଷ୍ଟାନ୍ସରେ ଘର ପାଇଛୁଁ। 100 ମିଟରର ଦୁରିଆରେ ରହିଲୁ, ଘର ପାଇଗଲୁ, ବଢ଼ିଆ ଘର ଗୁଟେ ଗୁଟେ ପାଇଗଲୁ। ଆରୁ ଇନୁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଇ ଘରଟା ଯେନ୍ଟା କିନି, ଇ ଝରକା ଯେନ୍ ଦିଶୁଛେ, ଏଇଟା ତମର ଘରେ ରହିବ ନା?
ହଁ, ଏଇଟା।
ଇ ଝରକା ଯେନ୍ ଦିଶୁଛେ, ଏଇଟା ଗେଲି ଘରେ ରହିବେ। ଆର୍ ସେ ଯେନ୍ ବ୍ଲୁ କଲର୍ ଜଷ୍ଟ ଟିକେ ନି ଦିଶୁଛେ, ହେଟା ଆମେ ରହେମୁ ହେନେ। ତ ଏଇଟା ଆମର୍ ଘର୍, ଆର୍ ଏତ୍କି ଡିଷ୍ଟାନ୍ସରେ ଘର ପାଇଲୁ। ଇନୁ ଆମକୁ 200 ମିଟର ପଡ଼ିଯାଉଛେ, ତମକୁ 100 ମିଟର ପଡ଼ିଯାଉଛେ।
ଟିକେ ଦୂର ଦୂର ତ।
ତମର୍ନୁ ଆମର୍ ନିକେ 100 ମିଟର ଦୂରତା ହେଇଯାଉଛେ।
ଛାତ ଉପରେ।
କେନ୍ତା କରି ଆର୍ ଜହ ଦୁରିଆ ଦୁରିଆ ନି ପଲେଇ।
ହେଁ? ଦୁରିଆ ଦୁରିଆ ହେଇଥିଲେ ଆଉ
ଆଉ ଖରାପ ଲାଗିଥିତା। ଏନେ ଭେଟ ହେଲେ ପଡ଼ମା ବୋଲି ଗୁଟେ ଆଶାଟେ ଅଲଗା ଲାଗୁଛେ କି ନି କହ ତ?
କିଛି ସୁବିଧା ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଯାଇ ହବ, ପାଖଟା ବୋଲିକି। ଅସୁବିଧା
ତ ଗୁଟେ ଅଲଗା ଆଶାଟେ ଲାଗୁଛେ ଯେ ନାଇଁ କା, ଇ ବାଟୁ ଗଲେ ଆଇଲେ ତ ହେଲେ ଦେଖ, ମନେକର ଅଲଗା ପଡ଼ା ପଲେଇଥିତା, ପୁରା କେତେ ଖରାପ ଲାଗିଥିତା, ଆହୁରି ଖରାପ ଲାଗିଥିତା।
ଭଲ ଲାଗିନଥାନ୍ତା।
ଆଉ ମେଘ ଗୁଟେ ବି ଘୁଟି ଆନଲାନ, ଅନ୍ଧାର କରି ଆନଲାନ, ବର୍ଷା ଜୋରଦାର ହେବା।
ନାନୀ ଗୋଟେ ବହୁତ ଭଲଟେ, ଆଉ ଆମ ସୁବିଧା ଅସୁବିଧାରେ ବହୁତ ହେଲ୍ପ କରିଛନ୍ତି।
ନାଇଁ, ତମେ ବି ତ କରିଛ।
ଭଲ ନାଇଁ ଲାଗବାର ଛାଡ଼ିକି ଯିବା ଲାଗି, ପୁରା ନିଜର ଭଳିଆ ଆମେ ମିଶିକି ରହିଥିଲୁ।
କେନ୍ତା କେନ୍ତା କରି ସତେ ଦିନ କଟିଗଲା। ତମର ସାଙ୍ଗେ କେତେ
ଭଲ୍ ଫ୍ୟାମିଲିଟେ, ଆମେ ପୁରା ମିଶିକି ପୁରା ରହିଥିଲୁ।
ଦୁଇ ଘରେ, ହଁ, ତାଙ୍କର ଘରେ ବି ବହୁତ ବଢ଼ିଆ, ବହୁତ ଭଲ୍, ହଁ। ଆମେ ଦିନେ ବି ମୁହଁ ଫୁଲା ଫୁଲି ନି ନା ଗେଲି ମା, 5 ବର୍ଷ ବେଲେ ଏଇନେ ଅଛି। ହଁ।
ପୁରା ବଢ଼ିଆ କିନା ରହିଥିଲୁ ଆମେ। କାହାର କିଛି ହେଲେ ବି ଜଣେ ଜଣକୁ ହେଲ୍ପ କରୁଥିଲା, ଭଲ ଲାଗୁଥିଲା।
ଦୁଇ ଜଣ ଦୁଇ ଜଣଙ୍କର ହେଲ୍ପ କରିକିରି ରହିଯାଉଥିଲେ। ଓ।
ସୁଜି ବନେଇଥିଲି ଯେ ତ ନି ଖାଇଲୁ। ଚଟପଟା କିଛି ନାଇଁ ନା, ମ୍ୟାଗି ଅଛି, ଯା ବନାବୁ।
ନମିତା ନି ନବେଲା ମତେ ମ୍ୟାଗି, ମୁଁ ପଚରାଲି।
ଥିଲା ରେ, ଦୁଇଟା ଏଇଠି ଅଛି ଆଦେ। ତ ଏନ୍ତା ଭରାଭରି ତାକର ବି ତାକର ପୁରା ସରିଗଲାନ, ଯେହେତୁ ଛାଡ଼ବେ କାଲକେ। ଆମେ ଆସ୍ତାର ଏକ୍ଜାମ୍ର ଲାଗି ଆର୍ 2-3 ଦିନ ରହେମୁ। ବୁଧବାର ଦିନ ଆମେ ବି ଛାଡ଼ିଦେମୁ ନ ଘର ଭଳିଆ ଲାଗୁଛେ। ଟିକେ ଦିନ ବାର ଟିକେ ଦେଖିକରି ଯିମୁ ବୋଲଛୁଁ। ତ ଏନ୍ତା ଚାଲିଛେ। ତ ଫ୍ରେଣ୍ଡସ୍ ମାନେ, ଇଟା କହେବାର୍ ଲାଗି ମୁଇଁ ଆପଣମାନଙ୍କୁ ଚାହୁଁଥିଲି। ତ ଜାନଲେ କେନ୍ତା କାଣା ସବୁ। ଆର୍ ଆମେ ଇଟା ଘର୍ ସିଫ୍ଟ ବି କରୁଛୁଁ। ଆରୁ ଯେନ୍ତା କି କହିଲି, ସତେ ବି ଘର୍ ଛାଡ଼ବାରଟା ସହଜିଆ କଥା ନାଇଁ ଫ୍ରେଣ୍ଡସ୍ ମାନେ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ସବୁ ତ ଜାନଲେ କେନ୍ତା କାଣା ସବୁ ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ତ ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ଆରୁ ହେବା ବେଲେ ଭିଡ଼ିଓ ବନାମି ବେଲେ ସେୟାର କରମି, ନାହେଲେ ଫେନ୍ ନୂଆ ଘରେ ଡାଇରେକ୍ଟ ଦେଖା ହେମାନ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ୍ ଲାଗି ବାଏ ବାଏ।